ରକ୍ତ ସମ୍ପର୍କ କି ମଙ୍ଗରାଜ ଭାଇ? ତମେ କଣ ମୋ ମାମୁଁ ପୁଅ ଭାଇ? ରକ୍ତ ସମ୍ପର୍କ ନାହିଁ, କିନ୍ତୁ ମାମୁଁ ପୁଅ ଭାଇଠୁ ଆହୁରି ଅଧିକ ନାଇଁ? ସେଟା ବା ଦବା ନବାର ବନ୍ଧୁ ସିଏ। ଅଭିରାମ ପରମହଂସ ଲେଖିନଥିଲେ, ସଂସାରେ ଯେ ବନ୍ଧୁ ଦେବା ନେବା ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର। ସଂସାରେ ଯେ ବନ୍ଧୁ
ଦେବା ନେବା ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର।
ଜୀବନର ବନ୍ଧୁ ହେ ପରମ ବନ୍ଧୁ, ଜୀବନର ବନ୍ଧୁ ହେ ପରମ ବନ୍ଧୁ, ଯୋଗ୍ୟ କର ମତେ ପାଦକୁ ତୋର। ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ। ଆନନ୍ଦ କନ୍ଦ ଭଗବାନ କହିଲେ, ସଂସାରେ ଯେ ବନ୍ଧୁ ଦବା ନବା ବନ୍ଧୁ, ନଦେଲେ ନ ନେଲେ କିଏ କାହାର? ନଦେଲେ ନ ନେଲେ ସମ୍ପର୍କ ରହେ? ତା ଝିଅ ବାହାଘର ବେଳକୁ ତମେ ସୁନା ମୁଦି ନେଇଥିଲ, ତମ ଝିଅ ବାହାଘର ବେଳକୁ ସିଏ ସୁନା ମୁଦି ନ ଆଣିଲେ ମୁହଁଟା ଏଡ଼େଟେ ହେଇଯିବ, ଆଉ ମୁହଁରେ ହସ ଫୁଟିବନି କି ଶାନ୍ତି ନାହିଁ। ଏ ସଂସାର ହଉଛି ଦବା ନବାର ସମ୍ପର୍କ। କିନ୍ତୁ ମୁଁ ଯୋଉ ଆସିଛି, ଆପଣମାନେ ମତେ ଦେଖିକରି କେଡେ ଖୁସି ହଉଛନ୍ତି। ମୁଁ ଆପଣଙ୍କୁ କିଛି ଦେଇଛି? ସୁନା ଦେଇଛି ନା ଟଙ୍କା ଦେଇଛି? କିଛି ଦେଇଛି? କିନ୍ତୁ ଆପଣ ମତେ ଦେଖୁ ଦେଖୁ ଏତେ ଆନନ୍ଦ ହଉଛନ୍ତି ଯେ ବିପିନ ଭାଇ ଆସିଛନ୍ତି, ସବୁଆଡୁ ସମସ୍ତେ ପଳେଇ ଆସିଲେ। ତେବେ ଏଟା କି ସମ୍ପର୍କ? ଦେହର ସମ୍ପର୍କ ନୁହେଁ, ରକ୍ତର ସମ୍ପର୍କ ନୁହେଁ, ଏଟା ଆତ୍ମିକ ସମ୍ପର୍କ।
ହରି ବୋଲ।
ତେବେ ଆତ୍ମିକ ସମ୍ପର୍କକୁ ରକ୍ଷା କରି ଆମେ ଏଠିକି ଆସିଛେ। ତେବେ କାହାକୁ ଲକ୍ଷ୍ୟ କରି ଆସିଛେ? ତମ ଆଉ ମୋ ଭିତରେ ସମ୍ପର୍କ ଯେ ଆମର ଦେଖା ଚାହାଁଟା ହେଲା କାହା ପାଇଁ? କାହା ପାଇଁ? ଜଣକ ପାଇଁ। ତେବେ କେନ୍ଦ୍ରବିନ୍ଦୁ ହଉଛନ୍ତି ଆଉ ଜଣେ, ତାଙ୍କ ପାଇଁ ଆମ ସମ୍ପର୍କଟି ଗଢି ଉଠିଛି। ଯେତେବେଳେ ତାଙ୍କ ପାଇଁ ଆମ ସମ୍ପର୍କ, ସିଏ ଆମର ଗୁରୁ, ସିଏ ଆମର ଇଷ୍ଟ, ସିଏ ଆମର ପରମ ସମ୍ପତ୍ତି, ହଁ କି ନାଇଁ? ତେବେ ଯେତେବେଳେ ଇଷ୍ଟଙ୍କୁ ଆମେ ପାଇଛେ, ଗୁରୁଙ୍କୁ ଆମେ ପାଇଛେ, ଆମେ ତା ଗୁରୁ ଦରବାରକୁ ଆମେ ଆସିଛେ, ନାଇଁ? ଇଷ୍ଟ ଦରବାର, ଏଇ ଯୋଉ ସରିକି ସାହିରେ ସତସଙ୍ଗ, ଏଇଟା ହଉଛି ଗୁରୁ ଦରବାର। ଆମେ ଗୁରୁ ଦରବାରକୁ ସମସ୍ତେ ଆସିଛେ। ତେବେ ଗୁରୁ ଦରବାରକୁ ଯେତେବେଳେ ଆସିଛ, କଣ ପାଇଁ ଆସିଛ? ଆନନ୍ଦ ପାଇଁ ଆସିଛ। ତେବେ ଖାଲି ଆସିଲେ ଆନନ୍ଦ ପାଇବ ନା ଗୁରୁ ଯୋଉ କାର୍ଯ୍ୟ ଦେଇଛନ୍ତି କଲେ ଆନନ୍ଦ ପାଇବ? ସ୍କୁଲରେ ନାଁ ଲେଖେଇ ଦେଲେ ପାଠ ହବ ନା ଭଲରେ ବର୍ଷ ଯାକ ପାଠ ପଢିଲେ ଯାଇ ରେଜଲ୍ଟ ଫାର୍ଷ୍ଟ କ୍ଲାସ ହବ? ସ୍କୁଲରେ ନାଁ ଲେଖେଇ ଦେଲେ ହବ କି? ତେବେ କଣ ଆମକୁ କରିବାକୁ ପଡିବ? ଏଠି କଣ କରିବା? ଗୁରୁଙ୍କ ଆଜ୍ଞା ପାଳନ କଲେ ଯାଇ।
ହରି ବୋଲ।
ତମେ ପୂର୍ବରୁ ଗୋଟେ ଅଭ୍ୟାସରେ ଥିଲ, ହଁ କି ନାଇଁ? ଠାକୁରଙ୍କୁ ପାଇଲା ପରେ ମାଛ ମାଂସ ଖାଲି ତନା ଘନା ଖିଆ ହଉଥିଲା, ନାଇଁ? ଠାକୁରଙ୍କୁ ପାଇବା ପୂର୍ବରୁ, ହଁ କି ନାଇଁ? ସତଟା କହୁନା, ସତ ତ ଏଇଆ। ଆଉ କଣ? ଆମ ନିଦ ଭାଙ୍ଗୁଥିଲା ଇଚ୍ଛା ଅନୁସାରେ ରାତି ଦିନ 9ଟାରେ, ହଁ କି ନାଇଁ? ଯଦି କୋଉଦିନ 6ଟାରେ କି 7ଟା, ଏମିତି ଠିକ ଠିକଣା ନାହିଁ, ନୁହେଁ କି? ତେବେ ଠାକୁରଙ୍କୁ ପାଇଲା ପରେ ଜବରଦସ୍ତ ଉଠିଲେ ରାତି 4ଟା। ତେବେ ଆମେ ଯୋଉ ପୂର୍ବବର୍ତ୍ତୀ ଅଭ୍ୟାସରେ ଥିଲେ, ସେ ଅଭ୍ୟାସରେ ବାଧା ପକେଇ ଦେହକୁ କଷ୍ଟ ହେଲେ ବି ଗୁରୁଙ୍କ ଆଜ୍ଞା ପାଳନ କରିବାଟା ହଉଛି ଦଶମୋଦକର ଶେଷ ନମ୍ବର ଚରିତ୍ର ଗଠନ।
ହରି ହରି ବୋଲ।
ତେବେ ଚରିତ୍ର ଗଠନ କାହାକୁ କୁହାଯାଏ ନା ପୂର୍ବରୁ ଯୋଉ ଅଭ୍ୟାସରେ ଥିଲ, ସେ ଅଭ୍ୟାସକୁ ବାଧା ପକେଇ ଗୁରୁଙ୍କ ଆଜ୍ଞାକୁ ପାଳନ କରି ଜୀବନକୁ ନୂଆ କରି ଚଳେଇବା ହଉଛି ଚରିତ୍ର ଗଠନ।
ହରି ହରି ବୋଲ।
ତେବେ କଣ କଲେ ଯାଇ ଆନନ୍ଦ ପାଇବ ନା ଚରିତ୍ର ଗଠନ ହେଲେ ଯାଇ ଆନନ୍ଦଟି ପାଇବ, ନୁହେଁ କି ସଜନ ବୃନ୍ଦ? ହଁ କି ନାଇଁ? ଚରିତ୍ର ଗଠନ କଲେ। ଆମେ କଣ ଧର୍ମ ପ୍ରକୃତରେ କଣ ଆଗରୁ ଜାଣିନଥିଲେ? କେଶବକୁ ପାଇଲା ପରେ ଜାଣିଲେ? ସତ କୁହ, ଆମେ ଧର୍ମ ଆଗରୁ ଜାଣିନାହାନ୍ତି? କାହାକୁ ଚାପୁଡ଼ା ମାରିଦେଲେ ତା ଅନ୍ତରକୁ ଦୁଃଖ ହବ, ଏଟା ଆଗରୁ ଜାଣିନଥିଲେ? ଜାଣିଥିଲେ, କିନ୍ତୁ ମାରୁଥିଲେ। ନୁହେଁ? ଚୋର ଜାଣିଛି ଚୋରି କରିବା ହଉଛି ପାପ, ଧରା ପଡିଲେ ଜେଲ ଯିବି। ଚୋର ଜାଣିନି? ଜାଣିନି? ଜାଣିଛି, ତଥାପି ଚୋରି କରେ କାହିଁକି? ଆସକ୍ତିରେ ପଡିଛି, ଲୋଭ ମୋହ ନାଇଁ, ସେଇଥିପାଇଁ ସେ ଚୋରି କରେ। ତେଣୁ ଠାକୁର କେଶବକୁ ପାଇବା ପୂର୍ବରୁ ମଧ୍ୟ ଆମେ ଧର୍ମ କଣ, ଅଧର୍ମ କଣ, ନୀତି କଣ, ଅନୀତି କଣ, ଏସବୁ ଜାଣିଥିଲେ। ଶାସ୍ତ୍ର କହିନାହାନ୍ତି କି? ଜାନାମି ଧର୍ମಂ ନ ଚ ମେ ପ୍ରବୃତ୍ତି।